ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖେଳଣା ଶିଳ୍ପରେ ଆତ୍ମନିର୍ଭର ଭାରତ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଏହି ରଚନାଟିକୁ। ପ୍ରଥମେ ଉପକ୍ରମ। ଶିଳ୍ପର ବିକାଶ ଦେଶର ସମୃଦ୍ଧିରେ ସହାୟକ। ଯେକୌଣସି ଦେଶର ଆର୍ଥିକ ପ୍ରଗତି ପାଇଁ ଶିଳ୍ପମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ କରୋନା ପରିସ୍ଥିତିରେ ଦେଶର ଆର୍ଥିକ ଅବସ୍ଥା ଟଳମଳ ହେଉଛି। ତାହା ସହିତ ଷଡ଼ଯନ୍ତ୍ରକାରୀ ଚୀନ ଦେଶରୁ ଆସୁଥିବା ସମସ୍ତ ଜିନିଷକୁ ଭାରତ ସରକାର ରଦ୍ଦ କରିଦେଇଛନ୍ତି। ଆମ ଦେଶର ଅର୍ଥନୀତି ଅବସ୍ଥାର ଅଭିବୃଦ୍ଧି ପାଇଁ ଗାନ୍ଧିଜୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନରେ ଖେଳଣା ଶିଳ୍ପକୁ ଗୁରୁତ୍ୱ ଦେଇ ସାମିଲ ହେବା। ଏହାପରେ ଆମେ ଜାଣିବା ବର୍ଣ୍ଣନା ବିଷୟରେ। ବିଶ୍ୱର ବିଭିନ୍ନ ଦେଶକୁ ପ୍ରାୟ 86% ଖେଳନା ଚୀନରୁ ଯାଇଥାଏ। ଖେଳନା ବ୍ୟବସାୟରେ ଚୀନ ପରେ ୟୁରୋପୀୟ ରାଷ୍ଟ୍ରସମୂହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 2019ରେ ବିଶ୍ୱ ଖେଳନା ବଜାରର ମୂଲ୍ୟ 105 ବିଲିୟନ ଡଲାର ଥିଲା। 2025 ବେଳକୁ ଏହା 131 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଏ କ୍ଷେତ୍ରରେ ଭାରତର ସହଯୋଗିତା ମାତ୍ର 0.5%ରୁ କମ୍। କିନ୍ତୁ ଆମ ଦେଶ ଭାରତର ଖେଳନା ବଜାରର ମୂଲ୍ୟ ପାଖାପାଖି 16,000 କୋଟି ଟଙ୍କା। ଏଥିରୁ ମାତ୍ର 25% ସ୍ୱଦେଶୀ ବା ଭାରତରେ ପ୍ରସ୍ତୁତ, ବାକି 70% ଚୀନରୁ ଓ 5% ଅନ୍ୟାନ୍ୟ ଦେଶରୁ ଆମଦାନୀ ହୋଇଥାଏ। ବର୍ତ୍ତମାନ ଭାରତ ସରକାର ଚୀନରୁ ଆମଦାନୀ ହେଉଥିବା ସମସ୍ତ ଜିନିଷ ବୟକଟ୍ କରିଥିବାରୁ ଭାରତ ଆଗରେ ସବୁଠାରୁ ବଡ଼ ଆହ୍ୱାନ ହେଉଛି କେବଳ ଭାରତୀୟଙ୍କ ପାଇଁ ତାଙ୍କ ପସନ୍ଦିତ ଖେଳନା ତିଆରି କରିବା। ଆସନ୍ତୁ ଜାଣିବା ଭାରତରେ ଖେଳଣା ଶିଳ୍ପର ପରିସ୍ଥିତି କିପରି ସେଇ ବିଷୟରେ। କର୍ଣ୍ଣାଟକର ରାମନଗର ନିକଟସ୍ଥ ଚେନ୍ନାପାଟଣୀ, ଆନ୍ଧ୍ରପ୍ରଦେଶର କୃଷ୍ଣାସ୍ଥିତ କେଣ୍ଡାପଲ୍ଲୀ, ତାମିଲନାଡୁର ତାଞ୍ଜୋର, ଆସାମର ଧୁବ୍ରି ଓ ଉତ୍ତରପ୍ରଦେଶର ବାରାଣାସୀ ଭଳି ସହର ଖେଳଣା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବ୍ୟବସାୟୀଙ୍କ ମତରେ ଭାରତର ସ୍ୱଦେଶୀ ଖେଳଣା ଗୁଡ଼ିକରେ ନୂତନତ୍ୱ ଓ ଦୂରର କଥା ଅଭିନବତ୍ୱ ଆଦୌ ଦେଖିବାକୁ ମିଳିନଥାଏ। ତେଣୁ ଏହା ଗ୍ରାହକଙ୍କ ପସନ୍ଦ ଆସେ ନାହିଁ। ତାହା ସହିତ ସ୍ୱଦେଶୀ ଖେଳଣା ଉପରେ 12% GST ଦେବାକୁ ପଡ଼ୁଥିବାରୁ ଇଲେକ୍ଟ୍ରୋନିକ୍ ବା ବ୍ୟାଟେରୀ ଚାଳିତ ଖେଳଣା ସାମଗ୍ରୀ ଉପରେ 18% GST ଦେବାକୁ ପଡ଼ୁଛି। ଫଳରେ GST ପ୍ରଭାବ ମଧ୍ୟ ଭାରତୀୟ ଖେଳଣା ବଜାର ଉପରେ ପଡ଼ିଛି। ତେଣୁ ଖେଳଣା ଶିଳ୍ପ ବହୁ ଅବନତି ଅବସ୍ଥାରେ ରହିଅଛି। ଆସନ୍ତୁ ଜାଣିବା ପ୍ରତିକାର ବିଷୟରେ। ଆମ ଦେଶରେ ଖେଳଣା ବଜାର ପାଇଁ ଉପଯୁକ୍ତ ସ୍ଥାନ ନିରୂପଣ ସହ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ରହିଛି। ଭାରତରେ ରାଷ୍ଟ୍ରୀୟ ଡିଜାଇନ ସଂସ୍ଥାନ ନାମକ ଏକାଧିକ ଅନୁଷ୍ଠାନ ଥିଲେ ମଧ୍ୟ ସମୟ ଅନୁସାରେ ଗ୍ରାହକଙ୍କ ଚାହିଦାକୁ ଏଠାରେ ଗୁରୁତ୍ୱ ବେଶୀ ଦିଆ ନ ଯାଇଥାଏ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଚୀନ ସରକାର ଖେଳଣାର ବିକ୍ରୟ ପାଇଁ ନିଜ ଦେଶରେ 14ଟି ଏଭଳି କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି, ଯେଉଁଠାରେ କମ୍ପାନୀଗୁଡ଼ିକ ଅତି ସୁବିଧାରେ ପୁଣି ସ୍ୱଚ୍ଛ ସମୟ ମଧ୍ୟରେ ନିଜ କାମ ସମ୍ପାଦନ କରିପାରୁଛନ୍ତି। ତାହା ସହିତ ଲେବୁଲ ବା ମାନକ ନିର୍ଦ୍ଧାରଣରେ ମୂଲ୍ୟ ବି ଭାରତ ତୁଳନାରେ ଚୀନରେ ଯଥେଷ୍ଟ କମ୍। ଚୀନ ଶତ୍ରୁ ହେଲେ ମଧ୍ୟ ଆମ୍ଭେ ତାଙ୍କଠାରୁ ଏହି କାର୍ଯ୍ୟ ଶିଖିବା ଠିକ୍ ହେବ। ଉପସଂହାର। ସରକାର ଖେଳଣା ଶିଳ୍ପ ସଂସ୍ଥା ଓ ବୃତ୍ତିଧାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ସହ ଉତ୍ପାଦିତ ସାମଗ୍ରୀର ବିକ୍ରୟ ନିମନ୍ତେ ବଜାର ସୃଷ୍ଟି ପାଇଁ ଯତ୍ନବାନ ହେଲେ ଖେଳଣା ଶିଳ୍ପର ଉନ୍ନତି ଘଟିବ। ଏଥିସହ ଭାରତୀୟଙ୍କ ମନରେ ଦେଶପ୍ରେମ ଓ ସ୍ୱଦେଶୀ ଭାବନା ଜାଗ୍ରତ ହେଲେ ଚାଇନା ଭଳି ବିଦେଶୀ ଖେଳଣାର ମୋହ ଆପେ ଆପେ ଆମଠାରୁ ଦୂରେଇ ଯିବ। ଭାରତୀୟ ଅର୍ଥନୀତି ଉପରେ ଏହାର ସୁପ୍ରଭାବ ପଡ଼ିବ। ଗାନ୍ଧିଜୀଙ୍କ ସ୍ୱଦେଶୀ ବିଚାର ଏବଂ ଆତ୍ମନିର୍ଭର ଭାରତ ସ୍ୱପ୍ନ ବି ସାକାର ହୋଇପାରିବ।